ରମ୍ଭା ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ରମ୍ଭାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର ଅନେକ ଇଣ୍ଡୋର ଷ୍ଟାଡିୟମ ଭିତରେ ରମ୍ଭା ସ୍ଥାନିତ ହୋଇଥିବାରୁ ଉତ୍ସାହୀ ଯୁବକ ଯୁବତୀ, ଖେଳାଳିମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହର ଲହରୀ ଖେଳିଯାଇଛି। କାର୍ଯ୍ୟକ୍ରମର ଅୟମାରମ୍ଭ ପୂର୍ବରୁ ଦର୍ଶକ, ଖେଳାଳି, ଶିକ୍ଷାବିତ୍, ବୁଦ୍ଧିଜୀବୀ, ନିମନ୍ତ୍ରିତ ବା ଆମନ୍ତ୍ରିତ ଅତିଥି ମୁଖ୍ୟମନ୍ତ୍ରୀଙ୍କ ଆବେଗକୁ ଲକ୍ଷ୍ୟ କରି ରହିଥିବା ଜଣାପଡ଼ିଛି। ଇଣ୍ଡୋର ଷ୍ଟାଡିୟମ ଭିତରେ 6.4 କୋଟି ବ୍ୟୟ ନିର୍ମିତ ଗୃହ ମଧ୍ୟରୁ ଯୋଗ କକ୍ଷ, ଉପକରଣ ଭଣ୍ଡାର, ବ୍ୟାୟାମଶାଳା, ଆଶୁ ଚିକିତ୍ସା କକ୍ଷ, କାର୍ଯ୍ୟାଳୟ, କ୍ରୀଡ଼ା ପରିସର, ପୋଷାକ ପରିବର୍ତ୍ତନ କକ୍ଷ, ଶୌଚାଳୟ ସମେତ ଅନେକ ଉନ୍ନତ ମାନର ଗୃହ ନିର୍ମାଣ ଉଚ୍ଚକୋଟୀର ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ବଡି ବିଲ୍ଡର ଜଲାଲ ଖାନ ରହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, PWDSD ଓ ପ୍ରଦୀପ କୁମାର ଶତପଥୀ, ଜେଇ ସତ୍ୟନାରାୟଣ ବିଷୋୟୀ, କୋଷାଧ୍ୟକ୍ଷ ରଘୁନାଥ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପାଧ୍ୟକ୍ଷା କାଳିଆ ତରେଇ, କାହ୍ନା ସ୍ୱାଇଁ, ସମସ୍ତ କାଉନସିଲର, ସ୍ୱଚ୍ଛ ସାଥୀ, ମିଶନ ଶକ୍ତି ଗୋଷ୍ଠୀ, ଏନ୍ଏସି କାର୍ଯ୍ୟରତ କର୍ମଚାରୀ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରମ୍ଭାର ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏବଂ 5T ଉପକ୍ରମରେ ଆମର ଓଡ଼ିଶା ବର୍ତ୍ତମାନ କ୍ରୀଡ଼ାର ହବ୍ ହେବାକୁ ଯାଉଛି। ଗ୍ରାମାଞ୍ଚଳର, ସହରାଞ୍ଚଳର ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ସମସ୍ତ ପ୍ରକାରର ସୁବିଧା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରମ୍ଭା ଏନ୍ଏସିରେ ଆଜି ଗୋଟିଏ ଇଣ୍ଡୋର ହଲ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଆମେ ଅଞ୍ଚଳବାସୀ, କ୍ରୀଡ଼ାବିତ୍ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ 5T ଉପକ୍ରମରେ କାମ ରେକର୍ଡ଼ ସମୟରେ ସମାପ୍ତ ହୋଇକି ଲୋକଙ୍କର କାମରେ ଆଜି ଉପଯୋଗ ହୋଇପାରିଥିବାରୁ, ରମ୍ଭା ଇଣ୍ଡୋର ଷ୍ଟାଡିୟମ ଆଜି କ୍ରୀଡ଼ାବିତ୍ମାନଙ୍କ ପାଇଁ ଆଶା ଓ ଭରସା ସାଜିଥିବାରୁ ଆମେ 5Tର ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ଜାତୀୟ ବଡି ବିଲ୍ଡର ରାଜ୍ୟ ସରକାରଙ୍କ ତରଫରୁ ରମ୍ଭା ଏନ୍ଏସିରେ ବର୍ତ୍ତମାନ ଗୋଟେ ଇଣ୍ଡୋର ଷ୍ଟାଡିୟମ ଓପେନ୍ ହେଇଛି। ଆଜି ସେ ଉଦ୍ଘାଟନ କଲେ ସେ ନବୀନ ପଟ୍ଟନାୟକ। ତ ମୋତେ ଏହି ଷ୍ଟାଡ଼ିୟମର ଇନଚାର୍ଜ ରୂପେ ଦାୟିତ୍ୱ ଦିଆହେଇଛି। ତ ଏହି ଷ୍ଟାଡ଼ିୟମ ଭିତରେ ଦୁଇଟା ବ୍ୟାଡ଼ମିଣ୍ଟନ କୋର୍ଟ, ଗୋଟେ ଜିମ୍ନାସିୟମ ଆଉ ଗୋଟେ ୟୋଗା କକ୍ଷ, ବାକି changing room, toilets, ladies and gents both। ତ ବହୁତ ପ୍ରକାର ସୁବିଧା ହେଇଛି। ଆଉ ରମ୍ଭା ଏନ୍ଏସିରେ ଆଜି ଉଦ୍ଘାଟନ ସମାରୋହରେ ରମ୍ଭା ଏନ୍ଏସିରେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଆମେ ଏଇ ଉଦ୍ଘାଟନ କଲୁ। ଆଉ ରମ୍ଭାରେ ଯେଉଁ ଏବେ ୟଙ୍ଗ ୟୁଥ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁବିଧା ହେଇଛି। ସେମାନେ ଏହି ଇଣ୍ଡୋର ଷ୍ଟାଡ଼ିୟମର ଲାଭ ପାଇବେ। ବ୍ୟାଡ଼ମିଣ୍ଟନ ହେଉ, ଜିମ୍ ହେଉ କି ଯୋଗା ହେଉ, ତାଙ୍କର ଶରୀର ପାଇଁ କ୍ରୀଡ଼ା କ୍ଷେତ୍ରରେ ବହୁତ ମୂଲ୍ୟବାନ ଉପଲବ୍ଧ ହେବ।